ଶ୍ରୀ ରାମଚନ୍ଦ୍ରଙ୍କର ଭବ୍ୟ ମନ୍ଦିର ନିର୍ମାଣ ଅବସରରେ ଜି ଉଦୟଗିରିସ୍ଥିତ କକ୍ଟିପଦା ସାଇଟରେ 24 ବାର ପଞ୍ଚ ମହାଯଜ୍ଞ ଶୁଭଖୁଣ୍ଟି ସ୍ଥାପନ ହୋଇଛି। ଏଥିରେ ଯଜ୍ଞ କମିଟିର ସଭାପତି ପ୍ରଶାନ୍ତ ବଗର୍ତ୍ତି, ଉପସଭାପତି ଗରିବ ପ୍ରଧାନ, ସମ୍ପାଦକ ରଞ୍ଜି କହଁର, କୋଷାଧ୍ୟକ୍ଷ ହେମନ୍ତ ପ୍ରଧାନ, ବିଜ୍ଞାପିତ ଅଞ୍ଚଳ ପରିଷଦର ଉପସଭାପତି ସନ୍ତୋଷ ବାଗ, ସୁଦାମ କୁମାର ପାତ୍ର, ପଞ୍ଚାନନ ପ୍ରଧାନ, ଶଙ୍କର ବାଗ, ସଞ୍ଜୀବ ପ୍ରଧାନ, ସତ୍ୟ କହଁର, ଭାଗବତ ଆର୍ଯ୍ୟାଲି, ପ୍ରଭାତ ମହାପାତ୍ର, ବୀରେନ୍ଦ୍ର ସାହୁ, ଦମୟନ୍ତୀ କହଁର, ଯଶୋଦା ମଲ୍ଲିକ ଏବଂ ଗ୍ରାମର ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଜି ଉଦୟଗିରିରୁ ସୁଜିତ ସାହୁଙ୍କ ରିପୋର୍ଟ, ଓଟିଏନ୍ ଟିଭି।